ମୁଁ ବି ଦେଇଥିଲି। ସେ କହିଲେ ତମେ କାହିଁ ଦେଲ? ତାର ବି ଲାଗି ତମର କାମ ହେଉଛି ତମେ ଖାଲି ଇନଷ୍ଟ୍ରକ୍ସନ୍ ଦେବ, ମୁଁ ମେଲ୍ ସେୟାର କରିଦେବି। ମୁଁ ସବୁ ଡିଟେଲଟା ଯାହା ଯାହା ହେଉଛି ମୁଁ ସବୁ ଜିନିଷ ମେଲ୍ କରିଦେଉଛି ତାଙ୍କୁ, ସେମାନେ ତାଙ୍କ ଟିମ୍ କଥା ବୁଝିବେ। ନହେଲେ ମୁଁ ଆମ କାହିଁ ମୋର କ'ଣ ଅସୁବିଧା? ଦେଖୁନାହାନ୍ତି, ଏଇଟା ଇଏ ଆସିଥିଲା, ଏଇଟା ଦେଖନ୍ତୁ ଆଜିର ବି ଫଟୋଟା।
ଆପଣମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ମଲ୍ କିମ୍ବା ମେଗାମାର୍ଟକୁ ସପିଂ କରିବାକୁ ଯାଇଥିବେ। ଯଦି ଆପଣଙ୍କ ପାଖରେ ବ୍ୟାଗ୍ ନାହିଁ, ତେବେ ଆପଣଙ୍କୁ ଜିନିଷ ଆଣିବା ପାଇଁ ମଲ୍କୁ ବ୍ୟାଗ୍ ବାବଦକୁ ଟଙ୍କା ଦେବାକୁ ପଡ଼ିଥାଏ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରର ଏକ ସପିଂ ମଲ୍ରେ। ଗ୍ରାହକ ଜଣକ ପ୍ରାୟ ପାଖାପାଖି 3000 ଟଙ୍କାର ସାମଗ୍ରୀ କିଣିବା ପରେ ସପିଂ ମଲ୍ ବ୍ୟାଗ୍ଟିଏ ବି ଦେଲେ ନାହିଁ। ଓଲଟା ଜିନିଷ କିଣିଥିବା ସୁଶାନ୍ତ ବାଗ ବ୍ୟାଗ୍ ମାଗିବାରୁ ସେ ବାବଦକୁ 16 ଟଙ୍କା ଅତିରିକ୍ତ ଖର୍ଚ୍ଚ ଯୋଡ଼ିଲେ ମଲ୍ ମାଲିକ। ଏନେଇ ଉପଭୋକ୍ତା ବାରଣ କରିବାରୁ ପାଟିତୁଣ୍ଡ, ଗାଳିଗୁଲଜ ସହ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଶେଷରେ ସେ ବିଲ୍କୁ ଧରି ଉପଭୋକ୍ତା ଜିଲ୍ଲା ଖାଉଟି ଅଦାଲତକୁ ଯାଇଥିଲେ। ସେଠାରେ ସମସ୍ତ ପ୍ରମାଣକୁ ଆଧାର କରି ଖାଉଟି ଅଦାଲତ ବିଶାଳ ମେଗାମାର୍ଟକୁ 33,000 ଟଙ୍କା ଫାଇନ୍ ଦେବାକୁ ଆଦେଶ ଦେଇଛନ୍ତି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 26 ତାରିଖରେ ଶ୍ରୀ ବାଗ ବିଶାଳ ମେଗାମାର୍ଟକୁ ଯାଇ ପ୍ରାୟ 9 ଖଣ୍ଡ ଡ୍ରେସ୍ କିଣିଥିଲେ। ସେ ବିଲିଂ କାଉଣ୍ଟରକୁ ଯିବା ପରେ ସେଠାରେ ତାଙ୍କୁ 2941 ଟଙ୍କା ଦେବାକୁ କୁହାଯାଇଥିଲା, ଯେଉଁଥିରେ 16 ଟଙ୍କାର ଏକ କ୍ୟାରି ବ୍ୟାଗ୍ ଚାର୍ଜ ବି ଯୋଡ଼ାଯାଇଥିଲା। ଉକ୍ତ 16 ଟଙ୍କା କାହିଁକି ନିଆଗଲା ବୋଲି ସେ ପଚାରିବାରୁ ସମ୍ପୃକ୍ତ ମାର୍ଟ ପରିଚାଳକ ଆସି ପାଟିତୁଣ୍ଡ କରିବା ସହିତ ସୁରକ୍ଷାକର୍ମୀଙ୍କୁ ଡାକି ଶୀଘ୍ର କାଉଣ୍ଟର ଖାଲି କରିବାକୁ କହିଥିଲେ। ଏହାପରେ ସେ ଗତ 2023 ମସିହା ଅକ୍ଟୋବର 20 ତାରିଖରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।